ମୋର ବୁଦ୍ଧିଟା ହୁଣ୍ଡା, ମୁଇଁ ଦକ୍ଷିଣୀ ଭେଣ୍ଡା। ରଙ୍ଗେଇଲୁଣ୍ଡାରୁ ଗୋଲକୁଣ୍ଡା, ଗୋଲକୁଣ୍ଡା, ଗୋଲକୁଣ୍ଡା ସବୁଠି ଲଗାଏ ଧନ୍ଦା। ମୁଇଁ ରଘୁଆ ମୁଣ୍ଡା। ସେ ସୁନ୍ଦରୀ ଅନୁରାଧା ବାର ବାର ପାତରେ ଆଡ଼େଇ ଦେଇଛେ ମୋର ପ୍ରେମକେ। ଆଉ ସେ ଶ୍ରୀଧର ପାସ୍ ଯେନ୍ତା ମହୁ ଝରସେ ଗୋ, ସଲା ବାଟରେ ଘାଟରେ ତାର ପ୍ରେମରେ ଲଟର ପଟର ହେଉଛେ। ଆଜୁ ଆସୁ ଗୋ, ଭଲରେ ନହେଲେ ଆମ ତା ସହିତ ଟିକେ ଭଲରେ ପ୍ରେମ କରିବା। ପ୍ରେମ ଏଇଟା ହଉଛି ସେଇ ମନ୍ଦିର। ସେଇ ମନ୍ଦିର ନିକଟକେ ଯାଇ ମୁଇଁ ଲୁକି ରହିମି, ଆଉ ସେ ଆସିଲେ ମୁଇଁ ତା ସହିତ ଖେଲ ଖେଲିମି, ଖେଲ, ପ୍ରେମ ଖେଲ। ବାଇ ମନ ହୋ ବସି ହଂସକୁ ଖେଳା, ବାଇ ମନ ହୋ ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ ବୁଡ଼ିବ ଭେଳା, ବାଇ ମନ ହୋ।
ସତରେ କେତେ ସୁନ୍ଦର ଏଇ ସୃଷ୍ଟିର ସର୍ଜନା। ଫୁଲ ପାଇଁ ଭ୍ରମର, ନଦୀ ପାଇଁ ସାଗର, ଠିକ୍ ସେମିତି ମୋ ପାଇଁ ମୋ ଶ୍ରୀଧର। ପିଲାଟି ଦିନରୁ ବାପା ମାଙ୍କୁ ହରେଇଲି। ଜୀବନକୁ ଭଲ ଭାବରେ ବୁଝିବା ଆଗରୁ ଏ ଦୁନିଆ କରି ମୋ ପରିଚୟ ମୁଁ ଗୋଟେ ଅନାଥିନୀ। ବଞ୍ଚିଛି କେବଳ ଶ୍ରୀଧରଙ୍କ ପାଇଁ। ଆଜି ମୋ ଶ୍ରୀଧର ନଥିଲେ ମୁଁ ବି ଏ ଦୁନିଆରେ ନଥାନ୍ତି। ହେଇ ଦେଖ, କଣ ଯେ କହିବି ତାଙ୍କୁ, ଦେଖା କରିବାକୁ କଥା ଦେଇ ଏପର୍ଯ୍ୟନ୍ତ ଦେଖା ନାହିଁ। ଆଜି ଆସନ୍ତୁ। ସବୁଦିନ ଏମିତି ବିଳମ୍ବରେ ଆସିବା ତାଙ୍କର ଗୋଟେ ଅଭ୍ୟାସ ହେଇଗଲାଣି। ତାଙ୍କ ସହିତ ମୁଁ ଜମା କଥା ହେବିନି। ଆସନ୍ତୁ ଆଜି, ସେ ଜମା କଥା ହେବିନି।
ମନ ହୋ ବସି ହଂସକୁ ଖେଳା, ବାଇ ମନ ହୋ ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ ବୁଡ଼ିବ ଭେଳା, ବାଇ ମନ ହୋ।
କିଏ ତମେ?
ମୋର ବୁଦ୍ଧିଟା ହୁଣ୍ଡା, ମୁଇଁ ଦକ୍ଷିଣୀ ଭେଣ୍ଡା। ରଙ୍ଗେଇଲୁଣ୍ଡାରୁ ଗୋଲକୁଣ୍ଡା ସବୁଠି ଲଗାଏ ଧନ୍ଦା। ମୁଇଁ ରଘୁଆ ମୁଣ୍ଡା।
ଏ କଣ ହଉଛି ରଘୁଆ? ଭଲରେ କହୁଛି, ମୋ ବାଟ ଛାଡ଼।
କାହିଁ, ଆମେ କଣ ଏତେ ଖରାପ ଗୋ? ଆଉ ସେ ଶ୍ରୀଧରଟା ଭାରି ଭଲ।
କାଚକୁ କାଞ୍ଚନ ସହିତ ତୁଳନା କରିବା ତୋ ଭଳି ଗୋଟେ ମୂର୍ଖମାନଙ୍କ କ୍ଷେତ୍ରରେ ପ୍ରଯୁଜ୍ୟ।
ଆଚ୍ଛା,
ଭଲରେ କହୁଛି, ମୋ ବାଟ ଛାଡ଼।
ଆଲୋ ବାଉଁଶ ପତର ସରୁ ସରୁକା ପଦୁମ ପତର ଚକା, ଆଲୋ ବାଉଁଶ ପତର ସରୁ ସରୁକା ପଦୁମ ପତର ଚକା, ମୁଇଁ କଣ ତୋତେ ପସନ୍ଦ ନୁହଁ? ସେ ଶ୍ରୀଧରଟା ଏକା ଟୋକା।
ଏଇ, ଭଲରେ କହୁଛି, ବାଟ ଛାଡ଼, ତ ନହେଲେ ମୁଁ ତୋତେ।
ମୁଇଁ ତୋକେ ଭଲରେ କହିଲି, ନାଇଁ ବୁଝିଲୁ। ଏବେ ଦେଖିମି ଏ ବାଘ ମୁହଁରୁ ତୋତେ କିଏ ବଞ୍ଚାଇବା।
ରଘୁଆ।
ଆଜି ତୋର ମୋର ଖେଲ ଖେଲିବା, ଖେଲ ବାଘ ବଜାରୀ ଖେଲ। ତୁଇ ହବୁ ହରିଣୀ ଆଉ ମୁଇଁ ହେବି ବାଘ।
କରୁଛୁ ନାରୀ ଅତ୍ୟାଚାର, ମୁଁ ତତେ ଜମା ଛାଡ଼ିବିନି। ମୁଁ ଆଜି ତତେ
ମୋର ବୁଦ୍ଧିଟା ହୁଣ୍ଡା, ମୁଇଁ ଦକ୍ଷିଣୀ ଭେଣ୍ଡା, ରଙ୍ଗେଇଲୁଣ୍ଡା ରୁ ଗୋଲକୁଣ୍ଡା ସବୁଠି ଲଗାଏ ଧନ୍ଦା, ମୁଇଁ ରଘୁଆ ମୁଣ୍ଡା।
ଆଇ ରଘୁଆ ମୁଣ୍ଡା।
ଆବେ ମୁଇଁ ତୁକେ ଭଲରେ କହୁଛି, ପଳେଇ ଯା ଏଠାନୁ, ନଚେତ ମାରିବୁ ବେ, ମାରିବୁ।
ଆଚ୍ଛା, କଣ କହିଲୁ? ତୁ ମତେ ମାରିବୁ?
ହଁ ବେ, ମୁଁ ତୋତେ ମାରିଦେମି।
ରହ ଆରେ ମୂର୍ଖ, କହୁ କେତେ ବାକ୍ୟ, ଲଜ୍ଜା ନାହିଁ ମୁଖେ ତୋର। ପର ନାରୀ ଦେଖି କରୁ ଅବିଚାର, ଏଡ଼େ ଦୁଃସାହସ ତୋର, କାହିଁ ଯିବୁ ଏଥର? ଆଜି ରକ୍ଷା ନାହିଁ ଦୁରାଚାର, କାହିଁ ଯିବୁ ଏଥର? ଜାତିରେ ତୁ ମୁଣ୍ଡ ଦେଖାଉଛୁ ହୁଣ୍ଡ, ମୁହଁ ତୋର ଭାରି ଟାଣ। ଜାତିରେ ତୁ ମୁଣ୍ଡ ଦେଖାଉଛୁ ହୁଣ୍ଡ, ମୁହଁ ତୋର ଭାରି ଟାଣ। ନ କରିମି କ୍ଷମା, ନ ଛାଡ଼ିବି ଜମା, ପଶିଲେ ପାଦ ଶରଣ, କାହିଁ ଯିବୁ ଏଥର? ଆଜି ନାହିଁ ରକ୍ଷା ବୁଦ୍ଧ ତାର, ଆଇନ ଅଛି ଅକ୍ଷର। କୁଳଗତ ନାହିଁ ଜାଣିବୁ ତୁ କାହିଁ ନାରୀ ସମ୍ମାନର କଥା। କୁଳଗତ ନାହିଁ ଜାଣିବୁ ତୁ କାହିଁ ନାରୀ ସମ୍ମାନର କଥା।
ମାରିବୁ ବେ।
ଗରଜି ହଇଲେ ମରିବୁ ତୁ ନିଶ୍ଚୟ, କାଟିବି ତୋହର ମଥା। କହେ ରଞ୍ଜନ ଗିର, ସତ୍ୟ ଅଟେ ରଞ୍ଜନ ଗିର, କହେ ରଞ୍ଜନ ଗିର।
ଏ ମୁଇଁ ତୋତେ ଆଜି ମାରିଦେବି। ମରବୁ ବେ ତୁ, ମୁଇଁ ତୋତେ ଆଜି ମାରିଦେବି। ଆଜି ମୁଇଁ ଚାଲି ଯାଉଛେ, ହେଲେ କଥାଟା ମୋର ମନରେ ରହିଲା। ନେବି ମୁଇଁ ତୋ ଠାରୁ ନେବି କଡ଼ା ଗଣ୍ଡା କରକେ ପ୍ରତିଶୋଧ। ମାରିଦେବି ତୋତେ ବେ, ମୁଇଁ ତୋତେ ମାରିଦେବି।
ଯା ଯା, ତୁମର କଣ କରିବୁ ଦେଖିବି। ତମର କିଛି ଅସୁବିଧା ହେଇନି ତ? କିଛି ବି ଅସୁବିଧା ହେଇନି ତ?
ମୋର ପୁଣି କ'ଣ ହବ? ନା ମୋର କିଏ ଆଗକୁ ଅଛି ନା କିଏ ପଛକୁ। ଜନ୍ମରୁ ତ ଅନାଥିନୀଟାଏ, ବାବା ମା ଜନ୍ମ ଦେଇ ଆର ପାରିକୁ ଚାଲିଗଲେ। ଦୁନିଆର ଭିଡ଼ ଭିତରେ ହସିବା ଆଗରୁ ତମର ସାହାରା ମିଳିଲା। ହେଲେ ମତେ କୁହ ତ, ଏମିତି ଗୋଟେ ସମ୍ପର୍କର କଣ କିଛି ମାନେ ଅଛି? ଏମିତି ଅନେକ ରଘୁଆ ମୁଣ୍ଡାଙ୍କ ପାପ ଆଖି ମୋରି ଉପରେ।
ତମକୁ ଯେତେ କହିଲେ ବି ମତେ ବିବାହ କରିବା ପାଇଁ ତମେ ପଛଘୁଞ୍ଚା ଦଉଛ।
ଓହୋ ଅନୁ, ତମେ ଏମିତି କଣ କହୁଛ?
ମୁଁ ଆଉ ପାରୁନି ଶ୍ରୀଧର, ମୁଁ ଆଉ ପାରୁନି। ଏମିତି କୋଉ ନାରୀ ମାଂସଲୋଭୀ କୁକୁର ହାତରେ ବଳି ପଡ଼ିବା ଅପେକ୍ଷା ମୁଁ ମୋ ନିଜକୁ ଶେଷ କରିଦେବି।
ଏଇ, ମୁଁ ପରା ସାତ ଜନ୍ମ ଯାଏ ତମ ସାଥୀ ରହିବା ପାଇଁ କଥା ଦେଇଛି। ତମ ବିନା ମୁଁ କେମିତି ବଞ୍ଚିବି? ତମେ ପରା ଏ ଛାତିର କଲିଜା। ଏ ହଉଛି ମାଙ୍କ ସିନ୍ଦୁର। ଏ ସିନ୍ଦୁର ଆଜି ତମ ମଥାରେ ପିନ୍ଧେଇ ମୁଁ ତମକୁ ଆଜି ପତ୍ନୀ ରୂପେ ଗ୍ରହଣ କରି ନଉଛି।
ଏଇ, ତମେ ଏ କଣ କଲ? ଏଇଟା ସ୍ୱପ୍ନ ନା ବାସ୍ତବ?
ସ୍ୱପ୍ନ ନୁହେଁ ଅନୁ, ଏସବୁ ବାସ୍ତବ।
ସତରେ ଶ୍ରୀଧର, ମୋ ମନ ଆକାଶରେ ତମେ ହଉଛ ମଲ୍ଲାର ମେଘ।
ଆଚ୍ଛା।
ତୁମର ବର୍ଷାର ସ୍ପର୍ଶରେ ଭିଜି ମତେ ସବୁଜ ଧରିତ୍ରୀ ସଜେଇ ଦିଅ ନା।
ଏ ଅନୁ।
ପରି।